ହାଇ ଫ୍ରେଣ୍ଡସ୍, ଆଜି ଅମୃତଭଣ୍ଡାର ବଘରା ବନେଇବା। ଅମୃତଭଣ୍ଡା ହେଉଛି ଦେହ ପାଇଁ ବହୁତ ବଢ଼ିଆ। ମୁଁ ଦୁଇଟି ଭଣ୍ଡା ନେଇଛି। ଆପଣ ଆଳୁର ବଘରା, ବାଇଗଣର ବଘରା ଖାଇଥିବେ। ଆଜି ଅମୃତଭଣ୍ଡାର ବଘରା ଦେଖନ୍ତୁ ମୁଁ କରୁଛି କେମିତି। ତା ଦେହରେ ଭଣ୍ଡା କାଟିକି ଲୁଣ ହଳଦୀ ଦେଇକି ଦୁଇଟା ସିଟି ଦେଇକି କାଢ଼ି ନେଇଛି। ତାକୁ ଭଲକି ଚକଡ଼ି ନେଉଛି। ଏପଟେ ଗୋଟେ କଡ଼େଇ ବସେଇକି ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ନେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ନେଉଛି, 1 ଟେବୁଲ୍ ସ୍ପୁନ୍ ଛେଚା ରସୁଣ, ଗୋଟେ ବଡ଼ ପିଆଜ କଟା, ଦୁଇଟି କଞ୍ଚା ଲଙ୍କା କଟା ଆଉ ଗୋଟେ ଟମାଟର କଟା, ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଭଲକି ଫ୍ରାଏ କରି ନେବା। ତାପରେ ଆମର ସିଝା ହେଇଥିବା ଅମୃତଭଣ୍ଡା ତାକୁ ଚକଟିକି ତା ଦେହରେ ଲାଲ ଲାଲ କରି କଷିବାକୁ ଛାଡ଼ିଦେବା। ତା ସହିତ ହାଫ୍ କପ୍ ଖଣ୍ଡେ ସିଝା କ୍ଷୀର ଦେବା, ଯେଉଁଟାକି ଅମୃତଭଣ୍ଡା ଟେଷ୍ଟ ଆହୁରି ବହୁତ ବଢ଼ାଇବ। ଆଉ ତାକୁ 5 ମିନିଟ୍ ପାଇଁ ଭଲକି କଷି ନେବା। ତାପରେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ରର ବାସ୍ନା ପାଇଁ ଆହୁରି ବଢ଼ିଆ ଟେଷ୍ଟ ହେଇଯିବ। ଏଥର ଆମର ରେଡ଼ି ହେଇଗଲା ଅମୃତଭଣ୍ଡାର ଭର୍ତ୍ତା।